ରାଜ୍ୟ ପାଇଁ ଆସିଲା ବଡ଼ ଆଶଙ୍କା। ବର୍ତ୍ତମାନ ଷ୍ଟେଜ୍ 3 ପାଦଦେଶରେ ରହିଛି ଓଡ଼ିଶା। ତେବେ ଏନେଇ ରହିଛି ଏକ ବଡ଼ ଖବର। ଆପଣମାନେ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ରାଜ୍ୟରେ କରୋନା ସ୍ଥିତିକୁ ନେଇ ଆସିଲା ଏକ ବଡ଼ ସଂକେତ। ରାଜ୍ୟରେ କରୋନା ବର୍ତ୍ତମାନ ତୃତୀୟ ପର୍ଯ୍ୟାୟର ପାଦଦେଶରେ ଥିବା ନେଇ କହିଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ତେବେ ସେ କହିଛନ୍ତି ଯେ ବର୍ତ୍ତମାନ ଷ୍ଟେଜ୍ 3 ପାଦଦେଶରେ ରହିଛି ଓଡ଼ିଶା। ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଛି ବୋଲି କହିଛନ୍ତି ବରିଷ୍ଠ ଚିକିତ୍ସକ ଜୟନ୍ତ ପଣ୍ଡା। ତେବେ ହଟସ୍ପଟ୍ ଏରିଆରୁ ଆସିଥିବାର ପଜିଟିଭ୍ ରହିବାର ସ୍ୱାଭାବିକ, ତେଣୁ ଏଥିପାଇଁ ଭୟଭୀତ ହୁଅନ୍ତୁ ନାହିଁ କି କରୋନା ମହାମାରୀକୁ ନେଇ ଡରନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି। ତେବେ ପ୍ରବାସୀ ଓଡ଼ିଆଙ୍କୁ ଗ୍ରହଣ କରିବାକୁ ପଡ଼ିବ ଏବଂ ରୋଗ ପ୍ରତିଷେଧକ ଶକ୍ତି ହିଁ ଆମକୁ କରୋନା ସଂକ୍ରମଣରୁ ରୋକିପାରିବ ବୋଲି ବରିଷ୍ଠ ଚିକିତ୍ସକ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତ ସଂଖ୍ୟା। 58 ଜଣ ଆକ୍ରାନ୍ତ ପୁଣି ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 350କୁ ଟପିଯାଇଛି। ଏବେ 352 ଜଣ ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ତେବେ ଗଞ୍ଜାମରେ 29, ବାଲେଶ୍ୱର 15, ଅନୁଗୁଳରେ 13, ମୟୂରଭଞ୍ଜରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା 118ରେ ପହଞ୍ଚିଛି। ଜିଲ୍ଲାରେ 117ଟି ଆକ୍ଟିଭ୍ କେସ୍ ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତଙ୍କର ସୁରତର ଲିଙ୍କ ରହିଛି ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଆକ୍ରାନ୍ତ ମଧ୍ୟ ସୁରତ ଫେରନ୍ତା। ସେହିଭଳି ବାଲେଶ୍ୱର ମଧ୍ୟ ଆକ୍ରାନ୍ତ ସଂଖ୍ୟା ବଢ଼ିଛି। ବାଲେଶ୍ୱରରେ ଆଜିର 15 ଜଣଙ୍କୁ ନେଇ ଆକ୍ରାନ୍ତଙ୍କର ତାଲିକା 42କୁ ବୃଦ୍ଧି ହୋଇଛି। ବାଲେଶ୍ୱର 15 ଜଣଙ୍କ ମଧ୍ୟରୁ 10 ଜଣ କୋଲକାତାରୁ ଫେରିଥିବା ବେଳେ 5 ଜଣ କର୍ଣ୍ଣାଟକରୁ ଫେରିଛନ୍ତି। ଅନୁଗୁଳରେ 13 ଜଣ ନୂଆ ଆକ୍ରାନ୍ତ ଥିବାବେଳେ ମୟୂରଭଞ୍ଜରେ ନୂଆ ପଜିଟିଭ ନେଇ ଆକ୍ରାନ୍ତ ତାଲିକା 8ରେ ପହଞ୍ଚିଛି। ତେବେ ରାଜ୍ୟରେ କରୋନା ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ କିଛି ଏଭଳି ଭାବରେ ନୂଆ ସଂକେତ ଦେଇଛନ୍ତି। ତେବେ ଆପଣମାନେ ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସତର୍କତା କରାନ୍ତୁ। ତେବେ ଆଗକୁ ଏମିତି କରୋନା ଭାଇରସକୁ ନେଇ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।